ସମ୍ପାଦକ ତ ଘୋଷଣା କରାଯିବ ଗଣତି ହେଲା। ବର୍ତ୍ତମାନ ଯୁଗ୍ମ ଦୁଇରୁ କିଏ ଯୁଗ୍ମ ସମ୍ପାଦକ କାହାକୁ ଆପଣମାନେ?
ରାମଚନ୍ଦ୍ର ପ୍ରଧାନ।
ଆପଣ ଯେଉଁ ଇଲେକ୍ସନ୍ ହେଉଥିଲା, ଆଜି କେଉଁ ଦାୟିତ୍ୱରେ ଥିଲେ ଆପଣ?
ଏଇ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ଥିଲେ।
କେମିତି କ'ଣ ଇଲେକ୍ସନ୍ ରହିଲା?
ଇଲେକ୍ସନ ଆମର ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଇଲେକ୍ସନ କରାଯାଏ, ସେମିତି ଇଲେକ୍ସନ କରାଗଲା। ଦୁଇ ଜଣ ସମ୍ପାଦକ ପଦବୀ ପାଇଁ କଣ୍ଟେଷ୍ଟ କରିଥିଲେ। ତା ଦେହରୁ ଜଣେ 30 ଖଣ୍ଡ ଭୋଟରେ ଜିତିଲେ ଏବଂ ଆଉ ଜଣେ 16 ଖଣ୍ଡ ଭୋଟ ପାଇଲେ।
କିଏ 16 ଖଣ୍ଡ ଭୋଟ ପାଇଲେ, କିଏ 30 ଖଣ୍ଡ ଭୋଟ?
ମନୋଜ କୁମାର ବେହେରା ଆମର 16 ଖଣ୍ଡ ଭୋଟ ପାଇଛନ୍ତି। ଏସ୍ କେ ମଞ୍ଜୁର ସେ 30 ଖଣ୍ଡ ଭୋଟ ପାଇକି ଜିତିଛନ୍ତି। ସବୁ ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଭୋଟ କରାଯିବା କଥା, ସେଇଭଳିଆ କରାଯାଇଛି।
ଶାନ୍ତି ଶୃଙ୍ଖଳାର ସହିତ?
ଶାନ୍ତି ଶୃଙ୍ଖଳାର ସହିତ କରାଯାଇଛି। ସବୁ ପିଏଚ୍ ସିଏଚ୍ ତାଙ୍କର ଯେଉଁ କଟକ ଜିଲ୍ଲାର ଯେତେ ସବୁ କର୍ମଚାରୀ ଯେଉଁମାନେ ଥିଲେ, ନିଜ ନିଜର ଡ୍ୟୁଟିରେ କିଛି କର୍ମଚାରୀ ରହି ଅନ୍ୟମାନେ ଯେଉଁମାନେ ଆସିକି ନିର୍ବାଚନରେ ଭାଗ ନେବା ପାଇଁ କୁହାଯାଇଥିଲା, ସେମାନେ ବି ଆସିଛନ୍ତି, ଭାଗ ନେଇଛନ୍ତି। ପୁରା ଶାନ୍ତି ଶୃଙ୍ଖଳାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆମର ନିର୍ବାଚନଟି କରାଯାଇଛି। ହସ୍ପିଟାଲରେ ଯେଉଁ ସମ୍ପାଦକ ନିର୍ବାଚନ ଆଜି କରାଗଲା, ଏଥିରେ ଏସ୍ କେ ମଞ୍ଜୁର ଭାଇ ହେଉଛନ୍ତି ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ବହୁତ ଭୋଟରେ ଜିତିକି ସମ୍ପାଦକ ଭାବେ ନିର୍ବାଚିତ।
ମୋ ନାଁ ଗୁରୁନାମ ହେଉଛି ଶେଖ ମଞ୍ଜୁର। ମୋ ନାଁ ହେଉଛି ଶେଖ ମଞ୍ଜୁର।
ଆପଣ କ'ଣ ଆଜି କେଉଁ ପଦ ପାଇଁ ଆପଣ ଆଜି ନିର୍ବାଚିତ ହେଲେ?
ଆଜି ସମ୍ପାଦକ ପାଇଁ ନିର୍ବାଚିତ ହେଲି।
କେମିତି?
ସବୁ ମୁଁ ନେଇକି ଚଳିବି। ସବୁ ଭଲ ଲୋକ, ମାନେ ଷ୍ଟାଫ୍ ମାନେ ଭଲ ଅଛନ୍ତି। ଯେମିତି ରୋଗୀକୁ ଯେମିତି ସେବା ଦେବା କଥା, ସେ ତାଠୁ ଭଲ ସେବା ଦେବା ଆଉ ତାଙ୍କୁ ମାନେ କିଛି କମ୍ପ୍ଲେନ୍ କରିବାକୁ ଦେବା।
ଯେମିତି ଦେଇଛି?
ସାର୍ଟିଫିକେଟ୍ ତ ଦେଇଛି, ଆଉ ମାନେ ମୋର ଷ୍ଟାଫ୍ ମୋର ଭଲ କର୍ତ୍ତୃତ୍ୱ ଦେଖି ମୋତେ ନିର୍ବାଚିତ କରିଛନ୍ତି।
ସେଇପଟକୁ ନେଇଯାଅ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ସଭାପତି। ଆଜି ଆମର କଟକ ଜିଲ୍ଲା ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ବୈଠକ ଥିଲା, କାର୍ଯ୍ୟକାରିଣୀ ବୈଠକ ଥିଲା। କାର୍ଯ୍ୟକାରିଣୀ ବୈଠକରେ ସ୍ଥିର ହେବାର ଥିଲା ଯେ ଆମ କଟକ ଜିଲ୍ଲା ସଂଗଠନର ଯିଏ ସମ୍ପାଦକ ଥିଲେ, ସେ ସରକାରୀ ଜୀବନରୁ ଅବସର ନେଇଥିଲେ, ଚାକିରିରୁ ଅବସର ନେଇଥିଲେ। ସେହି ସମ୍ବନ୍ଧୀୟ ତାଙ୍କର ସମ୍ପାଦକୀୟ ପଦବୀ ପାଇଁକା ଆଜି ଆମର ନିର୍ବାଚନ ଘୋଷଣା ହେଇଥିଲା।
ଇଏ ଯେଉଁ ପଦବୀ
ଭାବରେ ଆମର ୟୁନାନିମସଲି 2 ବର୍ଷ ଭାବରେ ଆମର ଏଇ ପଦବୀ ରହେ। 2 ବର୍ଷକୁ ଥରେ ଜିଲ୍ଲା ସଂଘର ପରିବର୍ତ୍ତନ ଆସେ। ତେଣୁକରି ଏଇ ଜିଲ୍ଲା ସଂଘର ଯେଉଁ କର୍ମଚାରୀ ନିର୍ବାଚନ ହେଇଛି, ତେଣୁକରି ଜିଲ୍ଲାର ସମସ୍ତ PHC, CHC, PHC new, upgrade PHC ଯେଉଁମାନେ ସବୁ ଅଛନ୍ତି ଜିଲ୍ଲାରେ, 8ଠୁ ଆରମ୍ଭ କରି ବିନ୍ଧାଣିଆ ମାନେ ଅନୁସାରେ ଯେଉଁ ସବୁ ଅଛନ୍ତି, ସବୁ ଜିଲ୍ଲା କର୍ମଚାରୀ ଭାଇମାନେ ଆସିଥିଲେ, ନିଜର ମତାମତ ଅନୁସାରେ ଭୋଟ ଦାନ କଲେ। ଭୋଟ ଦାନ କରିକି ଆମର ଏସ୍ କେ ମଞ୍ଜୁର, ମନୋଜ ବେହେରା ଆଉ ଏସ୍ କେ ମଞ୍ଜୁର ଭିତରେ ହେଇଥିଲା। ଏସ୍ କେ ମଞ୍ଜୁର ମତଦାନରେ, ଭୋଟ ଦାନରେ ଜୟଯୁକ୍ତ ହୋଇଛନ୍ତି। ତେଣୁ ଆଜିଠାରୁ ସମ୍ପାଦକ ଭାବରେ କଟକ ଜିଲ୍ଲାର ଏସ୍ କେ ମଞ୍ଜୁର ଭାବେ ନିଶ୍ଚିତ ଭାବରେ ଏଇଟା ଫେୟାରୱେଲ୍ ତରିକାରେ ନିର୍ବାଚନ ହେଇଥିଲା, ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେଇଥିଲା, ସଂଘୀୟ ନୀତି ନିୟମ ଅନୁଯାୟୀ ମାନେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ତେଣୁକରି ଆମର କର୍ମଚାରୀ ସଂଘ ଭିତରେ ଆମେ ଗୋଟେ ବ୍ୟାଲେଟ୍ ପେପର ଭୋଟ ଯେଉଁ ସବୁ କୁହାଯାଏ, ତାକୁ ସେଇ ମାଧ୍ୟମରେ ଆମେ କରିଥିଲୁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ମାଧ୍ୟମରେ କରାଯାଇଅଛି।
କ'ଣ କରୁଛନ୍ତି?
ସେଇଟା ତ ରଦ୍ଦ ହେଇଗଲା।
ଆଉ ଆଜିକା
ସେ ଭୋଟ ତ ରଦ୍ଦ ହେଇଗଲା।
ଆଜ୍ଞା ହଁ, କଟକ ଜିଲ୍ଲାର ସମ୍ପାଦକ ଆମର ହେଲେ ଏସ୍ କେ ମଞ୍ଜୁର।
କରତାଳି ଦେଇ ଆମେ ସ୍ୱାଗତ କରିବା। ମୋ ନାଁ ଶ୍ରୀ ନବନ ପରିଡ଼ା, ଉପଦେଷ୍ଟା ତଥା ସଭାପତି କଟକ ଜିଲ୍ଲାର, ଆଉ ଉପସଭାପତି ଅଛି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର।
ଆଜି ରହିଲା।
ଆଜି ଆମ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଆହ୍ୱାନ କ୍ରମେ, ଯେହେତୁ କଟକ ଜିଲ୍ଲାର ସମ୍ପାଦକ 7 ମାସ ହେଲାଣି ରିଟାୟାର୍ଡ଼ ହେଲେ ଆଉ ଅବସର ତାଙ୍କ ଦେଇନଥିଲେ, ପ୍ରତ୍ୟାହାର ଦେଇନଥିଲେ, ଦେଲା ପରେ ଆମେ 8 ଦିନ ଭିତରେ ଆକୁ ସବୁ ପ୍ରୋଗ୍ରାମ୍ କରିଛୁ। ତେଣୁକରି ଆମର ପ୍ରଭାତ ବିଶ୍ୱାଳ ଯିଏ ଅଛନ୍ତି, ଆମର ଉପଦେଷ୍ଟା, ମୁଖ୍ୟ ଉପଦେଷ୍ଟା, ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆଜି ଆମର ସଭା ପରିଚାଳନା ହେଇଥିଲା ଆଉ ଭୋଟ ହେଇଥିଲା। ଭୋଟ ଆମର ହେଇଥିଲା ଇଲେକ୍ସନ୍ ମାଧ୍ୟମରେ ହେଇଥିଲା। ଆଉ ଆମର ସମ୍ପାଦକ, ଯୁଗ୍ମ ସମ୍ପାଦକ ଆଉ କୋଷାଧ୍ୟକ୍ଷ, କାର୍ଯ୍ୟକାରୀ ସଦସ୍ୟ, ଇଏ ପୁରା ଫୁଲ୍ ଟିମ୍ ଆମର ଆଜି ତା ପାଇଁ ଆଜି ବ୍ୟବସ୍ଥା କରାଯାଇଥିଲା।
ସାର୍, ଇଏ ଯେଉଁ ହୁଅନ୍ତି, ଗଠନ ହୁଅନ୍ତି ବଡିଟା, ଇଏ କେତେ ବର୍ଷ ପାଇଁ କାର୍ଯ୍ୟ କରନ୍ତି?
ଇଏ 2 ବର୍ଷ ପାଇଁ ହୁଏ। ଆଜି ନିର୍ବାଚନ ଅଧିକାରୀ ଥିଲେ ଆମର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ସମ୍ପାଦକ ଆମ ରାମ ଭାଇ ଥିଲେ। ତାଙ୍କ ମାଧ୍ୟମରେ ଆଜି ନିର୍ବାଚନଟା ସୁରୁଖୁରୁରେ ହେଇଛି।
ସାର୍, ସାଧାରଣ ଯେଉଁ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ହେଉଛୁ କର୍ମଚାରୀ। କର୍ମଚାରୀକି ଆଜି ଭଲ ମନ୍ଦ ହେଲା, କିଏ କିଏ ଆକ୍ରୋଶମୂଳକ, କିଏ ଆମକୁ ମାଡ଼ ମାରିଲା, କିଏ ତାଙ୍କର ଦରମାପତ୍ର ଷ୍ଟପେଜ୍ କଲେ, କିଏ ତାଙ୍କୁ ହଇରାଣ କଲେ, କେଉଁ ବିନା ଅନୁମତିରେ ତାଙ୍କୁ ଟ୍ରାନ୍ସଫର୍ କରିଦେଲେ CDM କି କ'ଣ। ତେଣୁକରି ଆମେ କର୍ମଚାରୀ ଆଉ ଅଫିସର ମଧ୍ୟରେ ସମନ୍ୱୟତା ରକ୍ଷା କରି, ଯଦି ଆମେ ସାର୍ ଆମ କର୍ମଚାରୀ ଭୁଲ କରନ୍ତି, କ'ଣ ପାଇଁ ଭୁଲ କରନ୍ତି, ଆମ ସଂଘ ମାଧ୍ୟମରେ ସାର୍ ଆସନ୍ତୁ ଆଉ ତାଙ୍କୁ ବିନା ଇଏରେ ତାଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ।
ଆମେ ଦଳିଆ କର୍ମଚାରୀ ଅଳ୍ପ ଗଲେ ମାନେ ପିଲା ଛୁଆ ହଇରାଣ, ତା ପାଇଁ ଆମ କର୍ମଚାରୀମାନଙ୍କର ହିତ ପାଇଁ ଇଏ ସଂଗଠନ।
ଇଏ କେବଳ କର୍ମଚାରୀଙ୍କ ହିତ ନା ରୋଗୀଙ୍କର ବି ହିତରେ?
ରୋଗୀଙ୍କର ହିତ ଆମେ କରିଛୁ। ଆମେ ଆ ପରେ ଆମେ ଆପଣ ଜାଣିଥିବେ, ବିଶ୍ୱଦେବ ଆସିଥିଲେ, ଆମେ ଯାଇକି ଯେଉଁ କରୋନା ବେଳେ ମାସ୍କ ବାଣ୍ଟିଥିଲୁ, ଯାଇକି ରନ୍ଧା ଖାଦ୍ୟ ବାଣ୍ଟିଥିଲୁ। ଆମର ତୁଳସୀପୁର ଯେଉଁ ତମରା ସାହି ଯେଉଁ ପୋଲିସ ଷ୍ଟେସନ, ସେଠି ଆମେ ତମରା ସାହି କତିରେ ଆମର ଫଟୋ ବି ଅଛି, ସେଠି ଯାଇ ଆମେ ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ।
ସାର୍, ଚତୁର୍ଥ ଶ୍ରେଣୀ କ'ଣ ଧ୍ୟାନ ଦେବେ?
ଶୁଣନ୍ତୁ, ଆମର ବର୍ତ୍ତମାନ ଆଗେ ଥିଲେ ସ୍ଥାୟୀ କର୍ମଚାରୀ, ବର୍ତ୍ତମାନ ସ୍ଥାୟୀ କର୍ମଚାରୀ ଆସ୍ତେ ଆସ୍ତେ ଲୋପ ପାଇଲାଣି, ଆଉ କଣ୍ଟ୍ରାଚୁଆଲ ଆଉ ଏସବୁ ମାଧ୍ୟମରେ ସବୁ ଆସୁଛନ୍ତି। କିନ୍ତୁ ପରିମଳ ବ୍ୟବସ୍ଥା ଠିକ୍ଠାକ୍ ହେଉଛି, କିନ୍ତୁ ଆମର ଯେଉଁ କର୍ମଚାରୀ ଅଭାବ ହେଲାଣି, କିନ୍ତୁ ସମସ୍ତେ କ'ଣ ସେ କାମ ଜାଣିଛି? ଓଟି କାମ ସମସ୍ତେ କ'ଣ କରିପାରିବେ କି ପ୍ଲାଷ୍ଟର କରିପାରିବେ? ତେଣୁକରି ଆମେ ଚାହୁଁଛୁ ସ୍ଥାୟୀ କର୍ମଚାରୀ ରୁହନ୍ତୁ। ଆଉ ଯେଉଁ ବଢ଼ୁଛି, ସଂଖ୍ୟା ବଢ଼ୁଛି, ଘର ଦ୍ୱାର ବଢ଼ୁଛି, ତା ପାଇଁ ଆଗେ ଥିଲା ସେଠି ଛୋଟ ଘର, ଆଉ ବଡ଼ ଆହୁରି ବିରାଟ ଘର ହେଉଛି, ଆହୁରି ଲୋକ ସଂଖ୍ୟା ହେବ। ତେଣୁକରି ତା ଅନୁସାରେ କର୍ମଚାରୀ ରହିବା ଆବଶ୍ୟକ, ସ୍ଥାୟୀ କର୍ମଚାରୀ ହେବାର ଆବଶ୍ୟକ।
ଭୋଟ ହେଲା 48 ଜଣ, ହେଲା 48 ଜଣ ଷ୍ଟାଫ କର୍ମଚାରୀ ଭୋଟ ଦେଇଛନ୍ତି। ଏହା ଯୋଉ ହେଲା 16।
ପ୍ରସନ୍ନ କୁମାର ସାମଲ, ଅଲ୍ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ସାଧାରଣ ସମ୍ପାଦକ।
କେମିତି?
ଆଜି ଆମର କଟକ ଜିଲ୍ଲାର ଆଜି ଭୋଟ ହେଉଥିଲା। ସେ ଭୋଟରେ ଆମର ପ୍ରତ୍ୟେକ 2 ବର୍ଷ ଥରେ ହୁଏ। ଆଜି ଆମର ଥିଲେ ପୂର୍ବତନ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ପଛାଇ, ସେ ଯେତେବେଳେ ଚାକିରି ଜୀବନ ଅବସର ନେଇଛନ୍ତି, ସେଥିପାଇଁ ଆଜି କଟକ ଜିଲ୍ଲାରେ ନୂତନ ଭାବେ ଆମର ନିର୍ବାଚନ କରାଯାଇଥିଲା। ସେ ନିର୍ବାଚନରେ ଏସ୍ କେ ମଞ୍ଜୁର ନିର୍ବାଚିତ ହୋଇଛନ୍ତି।
ବର୍ତ୍ତମାନ
ସଭାପତି ଅଲ୍ ଓଡ଼ିଶା ଜଣେ, ପୂର୍ଣ୍ଣଚନ୍ଦ୍ର ରାଉତ।
ଆଚ୍ଛା।
ନିଶ୍ଚିତ ଆମେ ସମସ୍ତ ଭାଇ ଭଉଣୀମାନଙ୍କୁ, ଆମର କର୍ମଚାରୀ ଭାଇମାନଙ୍କୁ ଆମେ ଆଜି ଅନୁରୋଧ କରୁଛୁ, ଏସ୍ କେ ମଞ୍ଜୁର ଭାଇକି ଆଜି ନିର୍ବାଚିତ ହେଲେ, ତାକୁ ବି ଅନୁରୋଧ କରୁଛୁ, ଯେମିତି ବିଗତ ଦିନରେ କୌଣସି ମେଡ଼ିକାଲରେ କୌଣସି ରୋଗୀମାନଙ୍କର ମାନେ ସେବାରେ ବାଧାପ୍ରାପ୍ତ ନ ହୁଏ।
ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର ଯେଉଁ ନିର୍ବାଚନ ହେଇଥିଲା ସମ୍ପାଦକ ପଦ ପାଇଁ, ଏସ୍ କେ ମଞ୍ଜୁର ଭାଇ ଆମର।